ତ ଓଭରାଲି ମୋତେ ମୁଭିଟା ଭଲ ଲାଗିଲା। ଆଉ ଲୋକମାନେ ଯେଉଁ ସାଧାରଣତଃ କହୁଛନ୍ତି କପି କପି, ମୁଁ କେଉଁ ମୁଭି ସହିତ ରିଲେଟ୍ କରିପାରିଲିନି। ଅମର ଭାଇଙ୍କୁ ମୁଁ ଜାଣିବା ଅପେକ୍ଷା ଦର୍ଶକମାନେ ବି ଜାଣିଛନ୍ତି, କାରଣ ସେ ଗୋଟେ ଜଣାଶୁଣା କମେଡ଼ି ଆର୍ଟିଷ୍ଟ। ତ ସିଏ ଗୋ ୱିଥ୍ ଫ୍ଲୋରେ କହିଥିବେ, କୌଣସି ଗୋଟେ ଇଣ୍ଟେନସନ୍ ନେଇକି କହିନଥିବେ। କମେଣ୍ଟ କଥା ଏଇଟା ସତ କହିଲେ କି ଆମେ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ହଲ୍କୁ ଯାଉନାହାନ୍ତି ମୁଭି ଦେଖିବା ପାଇଁ। ତ ସେମାନେ ଘରେ ବସିଲେ, ମୁଁ ବି ମୋ ସର୍କଲରେ ଦେଖିଛି, ମୋ ହଷ୍ଟେଲ ମେଟ୍ମାନଙ୍କୁ ହଉ ବା ମୋ ସାଙ୍ଗସାଥି ହଉ, ଆରେ ସେଇ ମୁଭି ତ, ଆରେ ସେଇଟା ବା ତେଲୁଗୁର କପି ହେଇଥିବ, ଏ ସେଇଟା ବଲିଉଡ଼ର କପି ହେଇଥିବ, ସେ ସିନେମାରେ କିଛି ନାହିଁ, ସେ କ'ଣ କରିଛନ୍ତି, ଏ ମେକିଂ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତାଙ୍କର ଗୋଟେ ମାନେ କିଛି ବି ଗୋଟେ କହିଦେଉଛନ୍ତି ମନ ଇଚ୍ଛା ଆକୁ ତାକୁ କହିଦିଅ। ତୁମ କଥା ଶୁଣିକି ଆଉ ଚାରି ଜଣଙ୍କ ଯଦି ଯିବାକୁ ଇଚ୍ଛା ହେଉଥିବ ମୁଭି ଦେଖିବାକୁ, ସେମାନେ ବି ଯିବେନି। ସିନେମାଟା ବହୁତ ସୁନ୍ଦର ଥିଲା। ଗୋଟେ ନିଛକ କାହାଣୀ ଥିଲା। ଆମ ଓଡ଼ିଶାର ମାନେ ବହୁତ ସାରା ଜିନିଷ ୟୁଜ୍ ହେଇଛି ସେଥିରେ, ଯେମିତିକି ଲୋକେସନ୍ ହଉ, ଆମ ଓଡ଼ିଶା ଭିତରେ ସୁଟିଂ ହେଇଛି, ଓଡ଼ିଶାର ଲୋକେସନ୍। ଦେନ୍ ହଁ, ହେଇଛି, ବାହାରେ ହେଇଛି, ବାକି ଓଡ଼ିଶାରେ ବି ଭଲ ଭଲ ଲୋକେସନ୍କୁ ସେମାନେ ନେଇଛନ୍ତି। ଓଡ଼ିଆର ଯେଉଁ କଲଚର୍, ଯେଉଁ ଖେଳିବା ଜିନିଷ ଗୁଡ଼ାକ, ସେ ଗାଁ ଦାଣ୍ଡରେ ବସିକିରି ସେସବୁ ଜିନିଷ ଗୁଡ଼ାକୁ ବି ମାନେ ପୁରୁଣା ଲୋକମାନେ ରିଲେଟ୍ କରିପାରୁଥିବେ। ପୁରୁଣା ଲୋକମାନେ ଆମଠାରୁ ଯେଉଁମାନେ ବୟସରେ ବଡ଼, ସେମାନେ ବି ରିଲେଟ୍ କରିପାରୁଥିବେ। ଏସବୁ ଜିନିଷ ଥିଲା। ତ ଓଭରାଲି ମୋତେ ମୁଭିଟା ଭଲ ଲାଗିଲା। ଆଉ ଲୋକମାନେ ଯେଉଁ ସାଧାରଣତଃ କହୁଛନ୍ତି କପି କପି, ମୁଁ କେଉଁ ମୁଭି ସହିତ ରିଲେଟ୍ କରିପାରିଲିନି। ଯଦି ଆପଣମାନେ କରିଥିବେ ତାହେଲେ ମେନସନ୍ କରିପାରନ୍ତି, କାରଣ ଆପଣମାନେ ମେନସନ୍ କରିବା ପାଇଁ ଅଛନ୍ତି ଆମର କିଛି ବହୁତ ଭଲ ଦର୍ଶକ। ବାକି ମୋତେ ଭଲ ଲାଗିଲା ମୁଭି। ମୁଁ ସେ ଭିଡ଼ିଓଟା ବହୁତ ଦିନ ପରେ ଦେଖିଲି ଆଉ ତାପରେ ହିଁ ଯାଇକି ମୁଭି ଦେଖିଲି କି ଆକ୍ଚୁଆଲି ମୁଭିରେ କ'ଣ ପ୍ରୋବ୍ଲେମ୍ ଅଛି ନା ଅମର ଭାଇ ଏମିତି କହିଦେଲେ। ଅମର ଭାଇଙ୍କୁ ମୁଁ ଜାଣିବା ଅପେକ୍ଷା ଦର୍ଶକମାନେ ବି ଜାଣିଛନ୍ତି, କାରଣ ସେ ଗୋଟେ ଜଣାଶୁଣା କମେଡ଼ି ଆର୍ଟିଷ୍ଟ। ତ ସିଏ ଗୋ ୱିଥ୍ ଫ୍ଲୋରେ କହିଥିବେ, କୌଣସି ଗୋଟେ ଇଣ୍ଟେନସନ୍ ନେଇକି କହିନଥିବେ। ଆଉ ସେ ଯେଉଁଟା କହିଲେ ଆକ୍ଚୁଆଲି ବି କେଉଁଠି ନା କେଉଁଠି ସତ ବି କହିଲେ। ସେ ଯେଉଁ କମେଣ୍ଟ କଥା ଏଇଟା ସତ କହିଲେ କି ଆମେ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ହଲ୍କୁ ଯାଉନାହାନ୍ତି ମୁଭି ଦେଖିବା ପାଇଁ। ତ ସେମାନେ ଘରେ ବସିଲେ, ମୁଁ ବି ମୋ ସର୍କଲରେ ଦେଖିଛି, ମୋ ହଷ୍ଟେଲ ମେଟ୍ମାନଙ୍କୁ ହଉ ବା ମୋ ସାଙ୍ଗସାଥି ହଉ, ଆରେ ସେଇ ମୁଭି ତ, ଆରେ ସେଇଟା ବା ତେଲୁଗୁର କପି ହେଇଥିବ, ଏ ସେଇଟା ବଲିଉଡ଼ର କପି ହେଇଥିବ, ସେ ସିନେମାରେ କିଛି ନାହିଁ, ସେ କ'ଣ କରିଛନ୍ତି, ଏ ମେକିଂ କରିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତାଙ୍କର ଗୋଟେ ମାନେ କିଛି ବି ଗୋଟେ କହିଦେଉଛନ୍ତି। ମୁଁ ତାଙ୍କୁ ଖାଲି ସବୁବେଳେ ଗୋଟେ କଥା କହେ, ଖଟା। ମୁଁ ତାଙ୍କୁ କହେ, ଠିକ୍ ଅଛି, ତୁମକୁ ଭଲ ଲାଗୁନି, ତୁମେ କିଛି ସଜେଷ୍ଟ କରିପାରୁଛ କି? ସଜେଷ୍ଟ ତ କରିପାରୁନ। ତୁମେ ଦେଖିଛ କି? ଦେଖିବି ନା। କାହାଠୁ ଗୋଟେ ଶୁଣୁଛ, ଉଡ଼ା ଖବର ମିଳୁଛି, ଯାହା ଲାଗୁଛି ତୁମେ ଗୋଟେ କମେଣ୍ଟ ଦେଇଦିଅ, ଆଉ ଗୋଟେ ମନ ଇଚ୍ଛା ଆକୁ ତାକୁ କହିଦିଅ। ତୁମ କଥା ଶୁଣିକି ଆଉ ଚାରି ଜଣଙ୍କ ଯଦି ଯିବାକୁ ଇଚ୍ଛା ହେଉଥିବ ମୁଭି ଦେଖିବାକୁ, ସେମାନେ ବି ଯିବେନି। ତ ଏସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ଚାଲିଛି। ତ ମୁଁ ନର୍ମାଲ୍ ଗୋଟେ କଥା କହିବି କି କପି ସିନେମା କାହିଁ 6-7 ମାସ କି ବର୍ଷ ଭିତରେ ଯେତିକି ମୁଭି ଆସିଛି, ଦମନ, ପ୍ରତୀକ୍ଷା ହଉ, ଆମର ଯାଯାବର 2.0, ତ୍ରିକନ୍ୟା, ଆମର ଅପରେସନ୍ 12/17, ଯେତିକି ବି ମୁଭି ଆସିଛି ସବୁ ମୁଭି ଜବରଦସ୍ତ। ସେ ମ୍ୟାମ୍ଙ୍କର, ବର୍ଷା ମ୍ୟାମ୍ଙ୍କର ବସ୍ ମୁଭି, କେଉଁ ମୁଭି ହଲ୍ରେ ଚାଲୁଛି ଚାଲୁନି, ବିକ୍ରି ହେଇଗଲା କ'ଣ ହେଲା, ସେସବୁ ଆପାର୍ଟ ଫ୍ରମ୍ this, ଆମର ସେ କିଛି ଯାଏ ଆସେ ନାହିଁ। ବାକି ଆମେ ହଲ୍କୁ ଟିକେଟ୍ କାଟି ଯାଇକି ମୁଭି ଦେଖିଛେ କି, ମୁଭିର ଏକ୍ସପିରିଏନ୍ସ ଆମେ ନେଇଛେ କି, ନ ନେଇକି କହିବାଟା ଠିକ୍ ବୋଲି ମୁଁ ଭାବିବିନି।
ସେଥିରେ ଦର୍ଶକମାନଙ୍କୁ ଏଇ ଅପରେସନ 12/17କୁ ନେଇକି କ'ଣ କହିବେ? ଏବେ ବି ହାଉସଫୁଲ୍ ଯାଉଛି।
ହଁ, 3 ୱିକ୍ସ ହେଲାଣି ମୋର ହାଉସଫୁଲ୍ ଚାଲିଛି। ବହୁତ ସୁନ୍ଦର ମୁଭି। ଆଉ ଭୂମିକା ତ ଲିଟରାଲି ସେ କନ୍ଦେଇ ଦେଇଛନ୍ତି। ଶ୍ରେୟାନ ବି ବହୁତ ଭଲ, ମାନେ ଜବରଦସ୍ତ ଗୋଟେ ଆକ୍ସନ୍ ଫାଇଟ୍ କରିଛନ୍ତି। ତାଙ୍କ ସହିତ ବି ମୋତେ ମୁଭି ହଲ୍ରେ ଦେଖିବାକୁ ମିଳିଥିଲା। ଦେନ୍ ତା ସହିତ ବାକି ଯେଉଁ ବେଶୀ କମେଡ଼ି ଯଦି ନଥିଲା, ମାନେ ଯେଉଁ କୁହନ୍ତି ନା ସ୍ମୁଥ୍ ବାଲା କମେଡ଼ି ଅମର ଭାଇଙ୍କର ଥିଲା, ଘର ଘରର କଥା। ବାକି ଓଭରାଲି ସେଇଟା ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଇମୋସନାଲ୍ ଇମୋସନ୍କୁ କନେକ୍ଟ କଲା ଭଳି। ମୁଁ କାନ୍ଦିଛି, ଯେଉଁମାନେ ଦେଖିଛନ୍ତି ସେମାନେ କାନ୍ଦିଥିବେ, ଯେଉଁମାନେ ଦେଖିବେ ସେମାନେ ବି କାନ୍ଦିବେ। ତ ଆମ ଓଡ଼ିଶାର ଓଡ଼ିଆ ଦର୍ଶକମାନଙ୍କୁ ଗୋଟେ ନିଛକ କାହାଣୀ ବା ଓଡ଼ିଆ ଫ୍ଲେଭର୍ ଦରକାର। ସେମିତି କାହାଣୀ କରିବା ପାଇଁ ଆମର ପ୍ରଡ୍ୟୁସର, ଡାଇରେକ୍ଟର, ପ୍ରଡକ୍ସନ୍ ହାଉସ୍, ଆମ ରାଇଟର୍ସ, ଆମ ଟିମ୍ ଆଗେଇ ଆସିଲେଣି। ବାସ୍ ଦର୍ଶକମାନଙ୍କର ସେ ମାନସିକତା ଭିତରୁ ସେମାନେ ବାହାରିକି ଯଦି ଯିବେ ତ ନିହାତି ସେମାନେ ଏନ୍ଜୟ କରିବେ ମୁଁ ଭାବୁଛି। ଆଉ ଯିବା ବି ନିହାତି ଦରକାର। ମୁଁ ଥରୁଟେ ଆପଣମାନଙ୍କୁ କହୁଛି, ଆପଣ ଯାଇକି ଦେଖନ୍ତୁ, ଯଦି ଭଲ ନ ଲାଗୁଛି ଆପଣ କୁହନ୍ତୁ।